ସହପାଠୀଗଣ ଓ ସାନ ଭାଇ ଓ ଭଉଣୀଗଣ, ମୁଁ ଏନ୍ ଭାଗ୍ୟଲକ୍ଷ୍ମୀ ସ୍ୱାଇଁ, କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି 31ତମ ବ୍ଲକ ସ୍ତରୀୟ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଅଞ୍ଚଳରେ ଦିନକୁ ଦିନ ଫସଲର ପରିମାଣ ଓ ଗୁଣବତ୍ତା କମିବା ସହିତ ଅନେକ ଚାଷ ଜମି ଖାଲି ପଡ଼ୁଥିବାର ଆମେ ଦେଖୁଛୁ। ତେଣୁ ଏହାର କାରଣ ମୃତ୍ତିକା ପ୍ରଦୂଷଣ ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ଆମ୍ଭେମାନେ ମୃତ୍ତିକା ପ୍ରଦୂଷଣ ଓ ଫସଲ ଉପରେ ଏହାର ପ୍ରଭାବ, ଏହି ବିଷୟବସ୍ତୁକୁ ଆମର ପ୍ରକଳ୍ପ ରୂପେ ଚୟନ କଲୁ। ତେଣୁ ଆମ୍ଭେମାନେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ଖୁରୁସିଆ ଗ୍ରାମ ପଞ୍ଚାୟତକୁ ଆମର ଗବେଷଣା ସ୍ଥଳ ରୂପେ ଚୟନ କଲୁ। ସର୍ବୋତ୍ତର ଖାଦ୍ୟ ଉତ୍ପାଦନ ଓ ଉଦ୍ଭିଦ ପାଇଁ ଉତ୍ତମ ଗୁଣବତ୍ତା ସମ୍ପନ୍ନ ମୃତ୍ତିକା, ଉତ୍ତମ ଜଳବାୟୁ, ଖାଦ୍ୟ ମୃତ୍ତିକା ଅନୁରୂପ ଖାଦ୍ୟ ଏବଂ ଉତ୍ତମ ଜଳସେଚନର ଆବଶ୍ୟକତା ରହିଛି। ଉତ୍ତମ ବାୟୁ ଚଳାଚଳ ମୃତ୍ତିକାରେ ଜିଆ ଏବଂ ଅନ୍ୟାନ୍ୟ ଅଣୁଜୀବମାନଙ୍କର ଉପସ୍ଥିତିରେ ହୋଇଥାଏ। ଏମାନେ ମୃତ୍ତିକାକୁ ଫସଫସିଆ କରିବା ସହିତ ଫସଲ ଉତ୍ପାଦନରେ ଏବଂ ବୃଦ୍ଧିରେ ସାହାଯ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କୃଷକମାନଙ୍କର ଅଜ୍ଞତା ଏବଂ ମୃତ୍ତିକାର ଚତୁଃପାର୍ଶ୍ୱ ଅମ୍ଳ ବୃଷ୍ଟି, ଜଳବାୟୁ ଜନିତ ସମସ୍ୟା ଯୋଗୁଁ ମୃତ୍ତିକାରେ ଅନେକ ମୃତ୍ତିକା ପ୍ରଦୂଷଣ ହେଉଛି ଏବଂ ମୃତ୍ତିକାରେ ଉର୍ବରତାରେ ବହୁତ ବାଧାପ୍ରାପ୍ତି ହେଉଛି। ଏହା ବ୍ୟତୀତ ରାସାୟନିକର ସାର ପ୍ରୟୋଗ, କୀଟନାଶକ ଔଷଧର ପ୍ରୟୋଗ ଏବଂ ଜୈବିକ ସାରର ନ ପ୍ରୟୋଗ ଯୋଗୁଁ ମୃତ୍ତିକାର ଉର୍ବରତାରେ କ୍ଷତି ହେଉଛି, ଏହା ଆମେ ଦେଖିଲୁ। ତେଣୁ ଆମ୍ଭେମାନେ ଏକ ସର୍ବେକ୍ଷଣ ପ୍ରଣାଳୀରେ ଆମ ପ୍ରୋଜେକ୍ଟକୁ ଆଗକୁ ନେଲୁ। ଏହାପରେ ଆମ୍ଭେମାନେ ଆମର ଉଦ୍ଦେଶ୍ୟ, ଆମ ପ୍ରୋଜେକ୍ଟର ଉଦ୍ଦେଶ୍ୟ ରଖିଲୁ ଫସଲ ଉତ୍ପାଦନରେ କିଭଳି ବୃଦ୍ଧି ହେଇପାରିବ, ମୃତ୍ତିକା ପ୍ରଦୂଷଣକୁ ଆମେ କିଭଳି ରୋକିପାରିବା ଏବଂ ମୃତ୍ତିକାର ଅମ୍ଳତ୍ୱର ପରୀକ୍ଷଣ କରିପାରିବା। ଏଥିପାଇଁ ଆମେ ବିଭିନ୍ନ ଗ୍ରାମକୁ ଯାଇ ଫସଲମାନଙ୍କୁ ଅନୁଧ୍ୟାନ କଲୁ ଏବଂ ଆମେ ଦେଖିଲୁ କି ଫସଲମାନଙ୍କର ବହୁ ବର୍ଷ ହେଲା ଫସଲର ପରିମାଣ କମୁଛି ଏବଂ ଫସଲ ଉତ୍ପାଦନରେ ବୃଦ୍ଧି ହେଇପାରୁନି, ଚାଷ ଜମି ଗୁଡ଼ିକ ଖାଲି ପଡ଼ୁଛି। ଯଦି ବି ଯେଉଁ ଫସଲ ଉତ୍ପାଦନ ହେଉଛି, ତାହାର ପତ୍ରରେ ହଳଦିଆ ହଳଦିଆର ଅଂଶ କିଛି ଆସୁଛି। ଏଇଟା କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ଏହାର ଆମେ ଏଇଟା କ'ଣ ପାଇଁ ଆସୁଛି, ଏହାର ଉପାୟକୁ ଆମ୍ଭେମାନେ ଆମର ଯେଉଁ ସର୍ଭେ ଗଠନ କରିଥିଲୁ, ସେଇ ସର୍ଭେ ମାଧ୍ୟମରେ ଖୋଜିଲୁ। ଆମ୍ଭେମାନେ ଯାଇ ଗ୍ରାମକୁ ଯାଇ କିଛି ମୃତ୍ତିକା ସଂଗ୍ରହ କଲୁ। ଏହାପରେ ଆମେ ସେହି ମୃତ୍ତିକାକୁ ଦୁଇଟି ଭାଗରେ ବିଭକ୍ତ କଲୁ। ପ୍ରଥମେ ସଂଗ୍ରହ କରିଥିବା ମୃତ୍ତିକାକୁ ନମୁନା 1ରେ ରଖିଲୁ ଏବଂ ଅନ୍ୟ ଏକ ମୃତ୍ତିକାରେ କିଛି ଚୂନ ଏବଂ କିଛି ବାଲି ମିଶାଇ ରଖିଲୁ। ଆମେ ଯେଉଁ ମୃତ୍ତିକାକୁ ସଂଗ୍ରହ କରିଥିଲୁ, ତାର ପିଏଚ୍କୁ ଆମେ ମାପିଲୁ। ତାହା ଦେଖିଲୁ କି ଏହା 4.5 ଟୁ 4.8 ମଧ୍ୟରେ ରହୁଛି, ଯାହାକି ଚାଷ ପାଇଁ ଉପଯୋଗୀ ନୁହେଁ। ଚାଷ ପାଇଁ ଉପଯୋଗୀ ହେଉଥିବା ପିଏଚ୍ 5.5 ଟୁ 7.5 ଭିତରେ ରହିବା ଆବଶ୍ୟକ, କିନ୍ତୁ ଏହା 4.5 ରୁ 4.8 ଭିତରେ ରହୁଛି। ତେଣୁ ଏଥିରେ ଅମ୍ଳତ୍ୱର ପରୀକ୍ଷଣ କରିବା ପାଇଁ ଆମେ ପ୍ରଥମ ନମୁନାରେ ନେଇଥିବା କିଛି ପ୍ରଥମ, ଯେଉଁଥିରେ ପ୍ରଥମ ନମୁନା ନେଇଥିଲେ, ସେଥିରେ ଆମେ କିଛି ଟମାଟୋ ଚାରା ଲଗେଇଲୁ ଏବଂ ଦ୍ୱିତୀୟ ନମୁନାରେ କିଛି ଟମାଟୋ ଚାରା ଲଗେଇଲୁ। ଏହାକୁ 10 ଦିନ ପର୍ଯ୍ୟନ୍ତ ଆମେ ରଖିଲୁ। ଏହାପରେ ଆମେ ଦେଖିଲୁ କି ପ୍ରଥମ ନମୁନାରେ ଗଛଟି ଯେତିକି ପରିମାଣରେ ବଢ଼ିଛି, ଦ୍ୱିତୀୟ ନମୁନାରେ ତାଠୁ ଗଛଟି ଅଧିକ ପରିମାଣରେ ବଢ଼ିଛି। କାହିଁକି ବଢ଼ିଛି? ଅମ୍ଳତ୍ୱର ପରିମାଣ ଅଧିକ ଯୋଗୁଁ ପ୍ରଥମ ନମୁନାରେ ଗଛଟି ବଢ଼ିପାରିନି, କିନ୍ତୁ ଏପଟେ ଆମେ ଚୂନ ଏବଂ ବାଲି ମିଶାଇବା ଯୋଗୁଁ ଏଥିରେ ଅମ୍ଳତ୍ୱର ପରିମାଣ କମ୍ ଥିଲା, କ୍ଷାରତ୍ୱର ପରିମାଣ ଅଧିକ ଥିଲା। ତେଣୁ ଏଥିରେ ଗଛଟି ଅଧିକ ପରିମାଣରେ ବଢ଼ିପାରିଛି। ତେଣୁ ଆମେ ଏହାର ଫଳାଫଳରେ କ'ଣ ପାଇଲୁ ନା, ମୃତ୍ତିକାର ଅମ୍ଳତ୍ୱ ବଢ଼ିଲେ ଫସଲ ଭଲ ବଢ଼ିପାରେ ନାହିଁ, କିନ୍ତୁ ଅମ୍ଳତ୍ୱ କମ୍ କରାଇ ପାରିଲେ ଫସଲ ଭଲ ବଢ଼ିପାରେ। ଏହାପରେ ଆମେ ଏହି ସମାଧାନରେ ପହଞ୍ଚିଲୁ କି କୃଷକ ଭାଇମାନଙ୍କୁ ଆମେ ଏହି ଉପାୟ କହିଲୁ କି ଯଦି ଆମେ ମୃତ୍ତିକାରେ ଯେତିକି ପରିମାଣର ଅମ୍ଳତ୍ୱ ଅଛି ତାକୁ ପରୀକ୍ଷଣ କରି ମୃତ୍ତିକାର ଚୂନ ଏବଂ ବାଲି ମିଶାଇ ମୃତ୍ତିକାକୁ ହଳ କରିବା ଦ୍ୱାରା ତାର ପିଏଚ୍କୁ ମାପି ତାକୁ ହଳ କଲେ ଯେତିକି ପରିମାଣର ଅମ୍ଳତ୍ୱ ତା ଦେହରେ, ଯେତିକି ପରିମାଣର କ୍ଷାରତ୍ୱ ହେଲେ ମୃତ୍ତିକାରେ ଜମିରେ ଚାଷ ହୋଇପାରିବ, ସେତିକି ପରିମାଣର ଆମେ ବାଲି ଏବଂ ଚୂନ ମିଶାଇ ଜମିକୁ ହଳ କରିବା। ଏହା ବ୍ୟତୀତ ଜୈବିକ ସାରର ସର୍ବଦା ପ୍ରୟୋଗ କରିବା। ଜୈବିକ ସାର କହିଲେ କ'ଣ ନା ଗୋବର ଖତ, ନିମ୍ବ ପିଡ଼ିଆ, ଜିଆ ସାର ଇତ୍ୟାଦି ଜୈବିକ ସାରକୁ ପ୍ରୟୋଗ।
ରାସାୟନିକ ସାରର ପ୍ରୟୋଗ କମ୍ କରିବା ଏବଂ କୀଟନାଶକ ଔଷଧର ପ୍ରୟୋଗ ଯେତିକି ପରିମାଣରେ ଆବଶ୍ୟକ ସେତିକି ପରିମାଣରେ କରିବା। କଳକାରଖାନା ମାନ ପାଖରେ ଥିବାରୁ ତେଣୁ ସେମାନଙ୍କର ବିଶୁଦ୍ଧ ଧୂଆଁ ଯୋଗୁଁ ଅମ୍ଳବୃଷ୍ଟି ହେଉଛି। ଆମେ ଏହି ଅମ୍ଳବୃଷ୍ଟିକୁ ରୋକିବା ପାଇଁ ମାତ୍ରାଧିକ ପରିମାଣରେ ବୃକ୍ଷରୋପଣ କରିବା, ଯାହାଦ୍ୱାରା କି ଅମ୍ଳବୃଷ୍ଟିକୁ ଆମେ ରୋକିପାରିବା। ଏହାଦ୍ୱାରା ମୃତ୍ତିକା ପ୍ରଦୂଷଣ ହେବ ନାହିଁ, କିନ୍ତୁ ଜମିରେ ଭଲ ଚାଷ, ଭଲ ଫସଲ ଅମଳ ହେବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ
ଆମର ସାଧାରଣତଃ ଜମିରେ ଯେଉଁ ଆମେ ଉର୍ବରତା ମାପୁଛେ, ପିଏଚ୍ ବଢ଼ିଯାଉଛି, କମିଯାଉଛି ନା ବଢ଼ିଯାଉଛି? ତ ଆମେ କ'ଣ ପ୍ରୟୋଗ କରୁଛେ ଆମର ଟ୍ରାଡ଼ିସନାଲ୍ ଜିନିଷ? ନାଇଁ, ଟ୍ରାଡ଼ିସନାଲ୍ ଆମେ କ'ଣ ୟୁଜ୍ କରୁଛେ ଯେ କି
ଅମଳତ୍ୱ କମିବ।
କମେଇବ? ବର୍ତ୍ତମାନ ଟ୍ରାଡ଼ିସନାଲ୍ ବ୍ୟବହାର କରୁଛେ ଆମେ, ତାକୁ ମିଶେଇବା କ'ଣ? କେଉଁ ଜିନିଷଟା ମିଶେଇବା ଆମେ?
ବାଲି କିଛି ମିଶାଇକି।
ବାଲି ମିଶେଇବା?
ଖାଲି ମାନେ କିଛି ଅଳ୍ପ।
କାହିଁକି? ବାଲିର କ'ଣ ଉପକାରିତା ଅଛି?
ମୃତ୍ତିକା ଅଧିକ ପରିମାଣରେ ବାଲି ଟିକେ କିଛି ମିଶିଲେ।
ବାଲି ତ ଆମ ଚାଷ ପାଇଁ ବାଲି ତ କାହିଁ?
ଚାଷ ଉପଯୋଗୀ ହୁଏ, ମାନେ ଯେଉଁମାନେ ଚାଷ
ଚାଷ ବାଲି ବାଦାମ ଚାଷ ହବ, ହେଲେ ମୋ କଥା, ଆମେ ତାକୁ ଚୂନ ପକଉଛୁ, ଲୋକଙ୍କ ପାଖରେ ପଇସା ନାହିଁ ଚୂନ ପକେଇବା।
ଆଉ କ'ଣ ପକେଇବା?
ଆଉ କ'ଣ କରିପାରିବା ତାର ମୂଳତ୍ୱ?
ଆଉ ଅଛି କି ଜିନିଷ ଅଛି, ଅତି ସହଜ କଥା ଜିନିଷ ଅଛି।
ଗାଁ ଗଣ୍ଡାରେ ଲୋକମାନେ ବ୍ୟବହାର କରନ୍ତି।
ଆଉ ଆଉ ସହଜ ଜିନିଷ ଅଛି।
ଆଉ ଚଳିବ। ଆଉ କ'ଣ ଅଛି? କିନ୍ତୁ ମୋ କହିବା କଥା, ଗୋଟେ ପିଏଚ୍ଟା କେତେ ପର୍ଯ୍ୟନ୍ତ ବଢ଼ିବ? ମୋ କଥା, ଆମେ ଅମ୍ଳ ବଢ଼ିଯାଉଛି, କାରଣ
ତୁମେ ଯୋଉ ଏକ୍ସପେରିମେଣ୍ଟଟା କରିଛ, କୋଉ ତୁମେ ଏକ୍ସପେରିମେଣ୍ଟ କରିଛ? ମାଟି କେତେ ନେଲ, ତାର ଚୂନ କେତେ ମିଶେଇଲ? ଏବେ ତୁମେ କହିଲେ ତ, ଏବେ କହିଲ କି ତୁମେ ଯୋଉ ଏକ୍ସପେରିମେଣ୍ଟଟା କରିଛ ଗୋଟେ ମାଟିରେ ଦିଟା ଟମାଟୋ ଚାରା ଲଗେଇଲ, ଗୋଟେ ତୁମର
ବଢ଼ିଗଲା, କମିଲା।
ନାଇଁ, ଶୁଣ, ମୋ କଥା ଶୁଣ। ନାଇଁ, ସେଇଟା କଥା ନାହିଁ।
ଆମର ଏକର
ତୁମେ ଶୁଣ, ଦିଟା ପାତ୍ର ନେଲ, ଗୋଟେ ପାତ୍ରରେ ମାଟି ଲଗେଇଲ, ଯୋଉ ଜମିର ମାଟି ଲଗେଇଲ, ଆଉ ଗୋଟେ ତୁମେ ମଲଚିଂ କଲ, ମାନେ ବାଲି ମିଶେଇଲ, ଚୂନ ମିଶେଇଲ, ତ ସେଇଟାର ଏମାଉଣ୍ଟ କେତେ? ତ ମାଟି କେତେ ନେଲ, ଚୂନ କେତେ ନେଲ, ବାଲି କେତେ?
ଗୋଟେ ସ୍କୋୟାର ମିଟର, ସ୍କୋୟାର ସେଣ୍ଟିମିଟରରେ ଆମେ ଏତିକି ନେବୁ ଚୂନ, ଏତିକି ନେବୁ।
ତୁମେ ଯୋଉ ପରିଣାମ କଲ, କେତେ ଲେଖିଲ କୁହ? ନାଇଁ, ପିଏଚ୍ ସାଙ୍ଗେ କିଛି ସମ୍ପର୍କ ନାହିଁ।
ଆମେ ଏମିତି ଚୂନ ବାଲି ମିଶେଇଲୁ ଯୋଉଟାକି
ତୁମେ ଜମା ସେମିତି ଜାଣିବ ତୁମେ।
ଆମ ମାଟି
ମତେ କହ, ପର୍ଟିକୁଲାର କରିଛ ନା କରିନ? କାମ କଲେ ଜାଣିବ। ମାଟି 100 ଗ୍ରାମ ନେଲୁ, ତାର ଚୂନ 20 ଗ୍ରାମ ମିଶେଇଲୁ, ସେ ଅନୁସାରେ କୁହ, କେତେ ମାଟି ଦେଲ, କେତେ ଚୂନ ମିଶେଇଲ? ହଁ, କରିପାରିବି ନା କରିଲେ।